ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟିଏ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଏବେ ଜାଣିବା 2023 ମସିହା ନଭେମ୍ବର ମାସରେ ସିଂହ ରାଶିର ମାସିକ ରାଶିଫଳ। ସିଂହ ରାଶି ରାଶି ଚକ୍ରର ପଞ୍ଚମ ରାଶି, ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ ଓ ଉତ୍ତରା ଫାଲ୍ଗୁନୀ ସିଂହ। ମଘା ନକ୍ଷତ୍ର ଦାନବଗଣ, ନକ୍ଷତ୍ର ଅଧିପତି କେତୁ ମହାଦଶା ଓ ମୂଷିକ ବର୍ଗ। ମଘା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଗୁଣ ହିଂସ୍ର ପ୍ରକୃତିଧାରୀ, ବହୁ ସାହସୀ, ଶରୀରରେ ବଳ ଅଧିକ। ଏମାନେ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଦକ୍ଷ, ଅଳ୍ପ ସନ୍ତାନ ଯୁକ୍ତ। ଏମାନଙ୍କ ସ୍ତ୍ରୀ ସର୍ବଦା ରୋଗାକ୍ରାନ୍ତ। ଏମାନେ ସାଧାରଣତଃ କାମୁକ ଶ୍ରେଣୀର, ଧନବାନ, ରୂପବାନ ଓ ଅସୁର ପ୍ରକୃତି। ବହୁ କଷ୍ଟ କରି ଦୈବୀ ଶକ୍ତି ଆଶୀର୍ବାଦ ପାଇ ସେହି ଦୈବୀ ଶକ୍ତିକୁ ଏମାନେ ଭୁଲ ବାଟରେ ଲଗାଇ ଦିଅନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକ୍ଷତ୍ର ଅଧିପତି ଶୁକ୍ର ମହାଦଶା, ମୂଷିକ ବର୍ଗ। ଏହି ନକ୍ଷତ୍ର ଜାତ ବ୍ୟକ୍ତି ଧନବନ୍ତ ହୋଇଥାନ୍ତି। ସର୍ବଦା ବିଦେଶ ବାସ। ଏମାନଙ୍କର ଶତ୍ରୁମାନେ ଏମାନଙ୍କୁ ଦେଖି ଭୟ କରନ୍ତି। ଏମାନେ କାମିନୀ ପ୍ରିୟ, ଅଳ୍ପ ବିଦ୍ୟାବନ୍ତ କିନ୍ତୁ ଜ୍ଞାନୀ ହୋଇଥାନ୍ତି। ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ତାହାକୁ କଳେ ବଳେ କୌଶଳେ ହିଁ ହାସଲ କରନ୍ତି। ତାଙ୍କ ପାଖରେ କୌଣସି କାର୍ଯ୍ୟ କରିବା ଅସାଧ୍ୟ ନୁହେଁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକ୍ଷତ୍ର ଅଧିପତି ରବି ମହାଦଶା, ବର୍ଗ ଗାବ ବର୍ଗ। ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଅତ୍ୟନ୍ତ କ୍ଷୁଧାତୁର ଓ ଦାତାଶୀଳ, ଧନବନ୍ତ, ସୁଖାଦ୍ୟ ଭୋଜନକାରୀ, ପ୍ରବଳ କ୍ରୋଧୀ, ସତ୍ୟକୁ ନିଜର କରନ୍ତି। ଏମାନେ ସ୍ତ୍ରୀ କ୍ଲେଶୀ ମଧ୍ୟ ହୋଇଥାନ୍ତି। ସର୍ବଦା ସତ୍ କଥାକୁ ଏମାନେ ପସନ୍ଦ କରନ୍ତି। ସିଂହ ରାଶିର ଶୁଭ ଅଙ୍କ 1, 3, 7 ଓ 9। ଶୁଭ ବର୍ଷ ହେଲା 14 ବର୍ଷ, 23 ବର୍ଷ, 32 ବର୍ଷ, 41 ବର୍ଷ ଓ 50 ବର୍ଷ। ଶୁଭ ବାର ଗୁରୁବାର ଓ ମଙ୍ଗଳବାର। ଶୁଭ ଗ୍ରହ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ସିଂହ ରାଶିର ଶୁଭ ଲଗ୍ନ ବୃଷ ଲଗ୍ନ, ସିଂହ ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଲାଲ ଓ ଧଳା। ଧାତୁ ସ୍ୱର୍ଣ୍ଣ, ରତ୍ନ ହେଲା ମାଣିକ୍ୟ ରତ୍ନ। ସିଂହ ରାଶି ସକାଶେ ଘାତ ସଂଖ୍ୟା 8, ଘାତ ବାର ଶନିବାର, ଘାତ ମାସ ଜ୍ୟେଷ୍ଠ ମାସ, ଘାତ ଲଗ୍ନ ମକର ଲଗ୍ନ ଓ ଘାତ ଚନ୍ଦ୍ର ମଧ୍ୟ ମକର ଚନ୍ଦ୍ର, ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଘାତ ତିଥି ନବମୀ, ଅଷ୍ଟମୀ ଓ ତ୍ରୟୋଦଶୀ। ସିଂହ ରାଶି ସକାଶେ ଘାତ ଗ୍ରହ ହେଲେ ଶନି ଗ୍ରହ ଓ ଶୁକ୍ର ଗ୍ରହ। ଆସନ୍ତୁ ଏବେ ଜାଣିବା ନଭେମ୍ବର ମାସରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ ସିଂହ ରାଶି ସକାଶେ ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ତୃତୀୟରେ ଅବସ୍ଥାନ କରୁଛନ୍ତି। ତୃତୀୟ ରବି ଗୋଚର ଭ୍ରମଣ କରୁଛନ୍ତି। ଏହା ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ।
ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉନ୍ନତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। 17 ତାରିଖ ଠାରୁ ରବି ଚତୁର୍ଥକୁ ଭ୍ରମଣ କରିବେ। ଚତୁର୍ଥ ରବି ଆପଣଙ୍କୁ ବିବାଦରେ ଫସାଇ ଦେବ। ଏହି ସମୟ ଆପଣଙ୍କର ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ମତାନ୍ତର ହୋଇ କଳହ ହେବ। ଏହି ସମୟରେ ଆପଣଙ୍କର ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ବହୁ କଷ୍ଟରେ ଦିନ କାଟିବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସିଂହ ରାଶିକୁ ତୃତୀୟରେ, ତୃତୀୟ ମଙ୍ଗଳ ଆପଣଙ୍କ ସାହସ ଓ ଶକ୍ତି ବୃଦ୍ଧି କରି ଆପଣଙ୍କର ମନୋବଳ ବୃଦ୍ଧି କରାଇବ। ମଙ୍ଗଳ ଦେବତାମାନଙ୍କର ସେନାପତି। ତୃତୀୟ ମଙ୍ଗଳ ସେନାପତି ସଦୃଶ୍ୟ ଆହୁରି ଅଧିକ ଶୁଭ କରାଇବ। ସେନାପତି ସଦୃଶ୍ୟ ଆପଣଙ୍କୁ ଆଗକୁ ଆଗକୁ ବଢ଼ାଇ ନେବ। ଆହୁରି ମଧ୍ୟ ମଙ୍ଗଳ ତୃତୀୟରେ ରହିଲେ ମାଙ୍ଗଳିକ କାର୍ଯ୍ୟକ୍ରମମାନ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା ବିନା ବାଧାରେ ପୂରଣ କରିପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ସମ୍ପତ୍ତିକୁ ଆପଣ ଦୁଇ ଗୁଣ ବୃଦ୍ଧି କରିପାରିବେ। ଗୃହକୁ ଏହି ସମୟରେ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ଜମିବାଡ଼ି ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ମାସର 17 ତାରିଖ ଠାରୁ ମଙ୍ଗଳ ଚତୁର୍ଥକୁ ଗମନ କରିବେ। ଏହି ସମୟରେ ଆପଣଙ୍କର ପେଟ ରୋଗ ହେବ, ଆମାଶୟ ରୋଗ ହୋଇପାରେ। ଚାକିରି କରିଥିବା ବ୍ୟକ୍ତିଙ୍କର ଚାକିରି ହରାଇ ପାରନ୍ତି। ବନ୍ଧୁମାନେ ଓ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିପଦରେ ପକାଇ ନିଜେ ଆନନ୍ଦ ନେବେ, ଯାହାଦ୍ୱାରା ଆପଣ ହତାଶ ହୋଇପଡ଼ିବେ। ଆପଣଙ୍କ ପାଖରେ କେହି ନଥିବେ। ଦୁଃଖ ଓ ଦୁଶ୍ଚିନ୍ତାରେ ଆପଣ ଭାଙ୍ଗି ପଡ଼ିବେ। ବହୁ ସ୍ଥାନ ଭ୍ରମଣ କରି ବହୁ ଖର୍ଚ୍ଚାନ୍ତ ହେବେ। ଏହି ସମୟରେ ଆପଣଙ୍କର ଅସ୍ତ୍ରାଘାତ ହୋଇପାରେ। ବୁଧ ମହାଗ୍ରହ ନଭେମ୍ବର ମାସ 7 ତାରିଖ ଠାରୁ ଚତୁର୍ଥକୁ ଗମନ କରିବେ। ଚତୁର୍ଥ ବୁଧ କିଛି ଆଶ୍ୱସ୍ତିକର ମିଳିବ। ଆୟ ମଧ୍ୟମ ଧରଣର ହେବ। ଉଚ୍ଚ ଶିକ୍ଷା ନିମନ୍ତେ ଆଶା କରି ପ୍ରସ୍ତୁତି ହେବେ। ପରିବାର ମଧ୍ୟରେ ଶରୀର ସୁସ୍ଥ ରହିବ। ଆପଣଙ୍କର ମଧ୍ୟମ ଧରଣର ଆୟ ହେବ। ମାସ ଶେଷ ଭାଗକୁ ବୁଧ ପଞ୍ଚମକୁ ଗତି କରିବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ନବମରେ। ନବମ ବୃହସ୍ପତି ଆପଣଙ୍କ ସକାଶେ ଶୁଭ ଫଳ ଦେବେ। ନିଜ ପ୍ରତିଭାର ପ୍ରଚାର ପ୍ରସାର ହେବ। ଏଥି ସକାଶେ ବହୁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଜନପ୍ରିୟତା ଅହେତୁକ ଭାବେ ବଢ଼ିଯିବ। ଏହି ସମୟରେ ଚାଲିଥିବା କୋର୍ଟ କଚେରୀ କେସ୍ ଆପଣଙ୍କ ସପକ୍ଷରେ ଯିବ। ଆପଣ ରାଜକୃପା ଲାଭ କରିବେ। କର୍ମକ୍ଷେତ୍ରରୁ ଉପରିସ୍ଥ ଅଫିସରଙ୍କ ଠାରୁ ପୁରସ୍କାର ପାଇବେ। ଅଫିସରଙ୍କର ପ୍ରିୟ ପାତ୍ର ମଧ୍ୟ ହେବେ। ଶୁକ୍ର ମହାଗ୍ରହ ସିଂହ ରାଶି ସକାଶେ ଦ୍ୱିତୀୟରେ ଶୁକ୍ର ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ।
ଏହି ସମୟରେ ବହୁ ବଡ଼ ବଡ଼ ଧନୀ ବନ୍ଧୁ ପ୍ରାପ୍ତ ହୋଇ ବହୁ ଲାଭାନ୍ୱିତ ମଧ୍ୟ ହେବେ। ଶନି ମହାଗ୍ରହ ସିଂହ ରାଶି ସକାଶେ ସପ୍ତମରେ, ସପ୍ତମ ଶନି, ଶନି ସପ୍ତାହର ଆରମ୍ଭ। କଥାରେ ଅଛି, ଶନି ସପ୍ତାହରେ କଳା କନା ବୋଲେ, ଅର୍ଥାତ୍ ସମସ୍ତ ଦିଗରୁ ଅଶୁଭ କରାଏ। ଏବେ ସମୟରେ ଶରୀର ଅସୁସ୍ଥ ହୋଇଥାଏ। ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି, ଅଗମ୍ୟ ସ୍ଥାନରେ ମଧ୍ୟ ବସବାସ କରନ୍ତି। ବହୁ ଅର୍ଥ ବ୍ୟୟ କରାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହୁଏ। ସାମୟିକ ହେଉ କିମ୍ବା ସ୍ଥାୟୀ ହେଉ, ସ୍ତ୍ରୀ ବିଚ୍ଛେଦ ହୋଇଥାଏ। ମାନସିକ ଚାପ ଏତେ ବଢ଼ିଯାଏ ଯେ ଆପଣ ପାଗଳ ପରି ପ୍ରଳାପ କରିବେ। କିନ୍ତୁ ସୁଖର ବିଷୟ, ଶନି କୁମ୍ଭ ରାଶିରେ ଥିବାରୁ, ଶନି କୁମ୍ଭା ଯୋଗ ପଡ଼ୁଥିବାରୁ ଓ ଶନି ବର୍ତ୍ତମାନ ବକ୍ରିରୁ ପୁଣି ମାର୍ଗୀ ହେଉଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ରାହୁ ମହାଗ୍ରହ କୁମ୍ଭ ରାଶି ସକାଶେ ଅଷ୍ଟମରେ ରାହୁ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ମିଳିବ। ରାତି ଅନିଦ୍ରା ପରି ବହୁ ଅଘଟଣ ଘଟିବ। ରାତି ଅନିଦ୍ରା ଦ୍ୱାରା ଦୁର୍ଘଟଣା ହୋଇପାରେ। ଏହି ସମୟରେ ଅଜଣା ସ୍ଥାନରୁ ଅର୍ଥ ମିଳିବ। କିନ୍ତୁ କେତୁ ଗ୍ରହ ଏହି ସମୟରେ ଦ୍ୱିତୀୟରେ ଭ୍ରମଣ କରି ବହୁ ଅଶୁଭ କରାଇବେ। ଅଯଥାରେ ବିବାଦ ହେବ। ଦୋଷ ନ କରି ମଧ୍ୟ ଆପଣ ଦୋଷୀରେ ସାବ୍ୟସ୍ତ ହେବେ। ସିଂହ ରାଶି ସକାଶେ ଚଳିତ ନଭେମ୍ବର ମାସଟି ଶୁଭାଶୁଭ ମିଶ୍ରିତ ଫଳ ରହିଛି। ଆପଣମାନେ ପ୍ରତ୍ୟହ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଉଦୟ ପୂର୍ବରୁ ଶୂନ୍ୟ ମୁକ୍ତ ଆକାଶ ତଳେ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କରି ପରମବ୍ରହ୍ମ ପରମାତ୍ମା ପରମ ପୁରୁଷ ମହିମା ଅଲେଖଙ୍କ ନିକଟରେ ନିଜକୁ ସମର୍ପିତ କରନ୍ତୁ। ଆପଣ ପ୍ରତ୍ୟେକ ବିପଦରୁ ମୁକ୍ତି ପାଇବେ।